ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ପ୍ରଥମ ସେମିଷ୍ଟାରର ଏଇସି ଓଡ଼ିଆ ଯେଉଁ କମ୍ପଲସରି ରହିଛି ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ, ଏଇସି ଓଡ଼ିଆର ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଶବ୍ଦର ବିଭିନ୍ନ ରୂପ ବିଭବ ବିଷୟରେ ଆଲୋକପାତ କର। ଏଇଟାକୁ ବି ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ଯଦି ଟିକେ ଘୁରେଇକି ଆସୁଛି, ଶବ୍ଦର ପ୍ରକାରଭେଦ ଲେଖ ବା ଶବ୍ଦ ଭଣ୍ଡାର ଲେଖ, ତ ଏଇଟା ଆପଣ ଲେଖିପାରିବେ। ଦେଖନ୍ତୁ, ଏଇଠି ତଳେ ଅଛି, ଏଇଠି ଶବ୍ଦ ଭଣ୍ଡାର, ତାର ଯେଉଁ ପ୍ରକାରଭେଦ ଗୁଡ଼ାକ ମଧ୍ୟ ଏସବୁ ଅଛି, ହେଲା। ତ ଏଇଟା କ'ଣ କରନ୍ତୁ, ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ଏଇ କ୍ଲାସଟା ଲାଷ୍ଟ ଯାଏଁ କରନ୍ତୁ। ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଦେଇଦେବି, ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଡେରି କରିବାନି, ଆମେ କ୍ଲାସଟିକୁ ଆରମ୍ଭ କରିବା। ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ଦେଖନ୍ତୁ, ଗୋଟିଏ ଏଠି କ'ଣ କହିଲା ନା, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଯଦି ଗୋଟିଏ ଅର୍ଥ ବୁଝାଉଥାଏ, ତାହାକୁ ଆମେ ଶବ୍ଦ କହିବା। ଯଦି ଏକାଧିକ ଶବ୍ଦ ମିଳନ ହେଲା କିନ୍ତୁ କୌଣସି ଅର୍ଥ ବୁଝେଇଲାନି, ତାହେଲେ ସେଟା ପଦବାଚ୍ୟ, ଶବ୍ଦ ପଦବାଚ୍ୟ ହେବ ନାହିଁ। ତ ଏଇଟା ମନେ ରଖିବେ ଭଲ ଭାବରେ। କିନ୍ତୁ ଏକ ବା ଏକାଧିକ ବା ଏକରୁ ଅଧିକ ଅକ୍ଷର ଏକାଠି ହେଲେ ମଧ୍ୟ ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନ ବୁଝାଏ, ତେବେ ତାହା ଶବ୍ଦ କୁହାଯାଇପାରିବ ନାହିଁ। ଏଇଠି ଉଦାହରଣ, ଜଳର ଅର୍ଥ ପାଣି, ଯାହା ତରଳ, ସ୍ନାନଯୋଗ୍ୟ, ପାନଯୋଗ୍ୟ। ତେଣୁ ଏଇଟା କ'ଣ ଗୋଟିଏ ଶବ୍ଦ କହିବା। ବତକର ଅର୍ଥ ହେଲା ଏକ ଜଳଚର ପକ୍ଷୀ। ତାହେଲେ ଏଟା ମଧ୍ୟ ଗୋଟେ ଶବ୍ଦ, କାହିଁକି ନା ଏଟା ଗୋଟେ ନିର୍ଦ୍ଦିଷ୍ଟ କ'ଣ, ନିର୍ଦ୍ଦିଷ୍ଟ ଶବ୍ଦକୁ ବୁଝାଉଛି, ସରି, ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଛି, ହେଲା। ଏଇ ଅକ୍ଷର ବା ଅକ୍ଷର ସମୂହ ଅର୍ଥ ବୁଝାଉଥିବାରୁ ଏଗୁଡ଼ିକ ଶବ୍ଦ। କିନ୍ତୁ ଠଣପ, ଶାଢ଼ୀ ଓ ଏଇସବୁ କ'ଣ କୌଣସି ଅର୍ଥ ନାହିଁ, ଏଗୁଡ଼ାକ ଆମେ ଶବ୍ଦ କହିବାନି। ଏଠି କ'ଣ ଏକାଧିକ ଅକ୍ଷର ମିଳିତ ହେଉଛି, କିନ୍ତୁ ଏଟା ଶବ୍ଦ କୁହାଯିବନି, କାହିଁକିନା ୟା ଅର୍ଥ ନାହିଁ। ଶବ୍ଦର ସ୍ୱରୂପ, ଶବ୍ଦର ସଂଜ୍ଞା ସ୍ୱରୂପ ଏଭଳିଆ ବି ଆସିପାରେ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି 5 ମାର୍କିଆ ଇମ୍ପୋର୍ଟାଣ୍ଟ ରହିବ। ୟା ଭିତରୁ ବି 5 ମାର୍କିଆ ଆସିବ, କୋଉଗୁଡ଼ା ମୁଁ କହିଦେବି। ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ 1, 2, 3, 4 ବା 5 ଅକ୍ଷର ବିଶିଷ୍ଟ ହୋଇପାରେ। ଏଥିରୁ ଅଧିକ ସଂଖ୍ୟକ ଅକ୍ଷର ଥିବା ଶବ୍ଦ ଓଡ଼ିଆ ଭାଷାରେ କ୍ୱଚିତ ମିଳେ। ୟାଠାରୁ ବେଶୀ କ'ଣ ଏ 5ଟା ପର୍ଯ୍ୟନ୍ତ ଯାଏ, ୟା ଦେହରୁ ଅଧିକ ବହୁତ କମ୍ ଥାଏ, ଏମିତି ଶବ୍ଦ ନଥାଏ। ବ୍ୟବହାର, ଉଚ୍ଚାରଣ, ଅର୍ଥ ଆଧାରରେ ଶବ୍ଦ ଗୁଡ଼ିକ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ ଆଦି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଶବ୍ଦର ଭେଦ ଦେଖିବା। ଯେଉଁ ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ସେହି ଭାଷା ସେତିକି ବଳିଷ୍ଠ। ତେଣୁ ଶବ୍ଦ ଭଣ୍ଡାର ଆମ ଭାଷା ରାଇଜର ଅମୂଲ୍ୟ ସମ୍ପଦ। ଶବ୍ଦର ଦୁଇଟି ରୂପ ଥାଏ, ଗୋଟିଏ ହେଲା ଆଙ୍ଗିକ ରୂପ, ଆଉ ଗୋଟେ ହେଲା ଆତ୍ମିକ ରୂପ। ଅଙ୍ଗିକ ରୂପ କ'ଣ? ଦେଖନ୍ତୁ, ଏଫ୍ଏମ୍ ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ ସମସ୍ତେ ଏଫ୍ଏମ୍ ୟୁନିଭର୍ସିଟି ପିଲାଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ସେମାନେ ଲାଷ୍ଟ ଯାଏଁ ଦେଖିବେ। ଅଙ୍ଗିକ ରୂପ। ଅଙ୍ଗିକ ରୂପ କ'ଣ? ଶବ୍ଦଟି ଆମେ ଆଖିରେ ଯେଉଁ ରୂପ ଦେଖୁ, ତାହାକୁ ଆମେ ଅଙ୍ଗିକ ରୂପ ବା ବାହ୍ୟ ରୂପ କହିଥାନ୍ତି, ମନେ ରଖିବେ। ତାପରେ ଆତ୍ମିକ ରୂପ କାହାକୁ କୁହାଯାଏ? ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ କିଛି କାରଣ ବା ଅର୍ଥ ରହିଛି, ସେଗୁଡ଼ାକ ଆମେ ଆତ୍ମିକ ରୂପ କହିବା। ଏଠି ଦେଖିବା, ଶବ୍ଦ ଭଣ୍ଡାର ଆମ ଭାଷାରେ ଅମୂଲ୍ୟ ସମ୍ପଦ। ଏଇଠି ଦେଖନ୍ତୁ, ଶବ୍ଦ ଭଣ୍ଡାରର ବିଭାଗୀକରଣ ପଡ଼ିପାରେ, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ଭିତରୁ ବି କ୍ୱେଶ୍ଚନ୍ ଆସିବ, କେମିତି ଆସିବ ମୁଁ କହିଦେବି। ମୁଖ୍ୟତଃ ଆମ ଭାଷାର ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇ ଚାରିଟି ଶବ୍ଦ ଆମେ କ'ଣ କରନ୍ତି? ବ୍ୟବହାର କରନ୍ତି। ପ୍ରଥମେ ଦେଖିବା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କ'ଣ? ତତ୍ସମ ବା ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷା ଶବ୍ଦ ପରି। ଯେଉଁଗୁଡ଼ା ସଂସ୍କୃତ ଭାଷା ସହିତ ସମାନ, ଆମେ ତାକୁ ତତ୍ସମ ଶବ୍ଦ କହନ୍ତି। ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷା କେତେକ ଶବ୍ଦ ଅବିକଳ ବ୍ୟବହାର କରାଯାଏ, ସେଗୁଡ଼ାକ ହେଉଛି ତତ୍ସମ ଶବ୍ଦ। ସେଇ ଶବ୍ଦ ଗୁଡ଼ିକ ସଂସ୍କୃତରେ ଯେପରି, ଓଡ଼ିଆ ମଧ୍ୟରେ ସେପରି। ଏଭଳି କେତେକ ଶବ୍ଦ ଉଦାହରଣ ନେଇପାରିବା ଆମେ। ନଦୀ, ଅରଣ୍ୟ, ହସ୍ତି, ରବି, ଶଶି, ତାରା, ଆନନ୍ଦ, ଏଇସବୁ ହେଉଛି ଗୋଟେ ଗୋଟେ ତତ୍ସମ ଶବ୍ଦ। ଯଦି ତତ୍ସମ ଶବ୍ଦ କାହାକୁ କୁହାଯାଏ ପଡ଼ିବ, ତ ଏଇଟା ଲେଖିବେ, ତତ୍ସମ ଶବ୍ଦ କାହାକୁ କୁହାଯାଏ, ତା ସହିତ ଉଦାହରଣ କିଛି ଦେବେ। ଏଇଠି ଦେଖନ୍ତୁ, 1 ମାର୍କିଆ ଆଉ 2 ମାର୍କିଆ କ୍ୱେଶ୍ଚନ ପଡ଼େ, ତତ୍ସମ ଶବ୍ଦର ପାଞ୍ଚଟି ଉଦାହରଣ ଦିଅ କି ତତ୍ସମ ଶବ୍ଦ ଦୁଇଟି ଲେଖ। ତ ଏଇଠି ଆପଣ ମିନିମମ୍ ପାଞ୍ଚଟି ଖଣ୍ଡରୁ ମନେ ରଖିବେ, ନିହାତି ଭାବରେ ପାଞ୍ଚଟି ମନେ ରଖିବେ। ତ ଏଇଭଳିଆ କ୍ୱେଶ୍ଚନ ଆସେ, 2 ମାର୍କିଆ କ୍ୱେଶ୍ଚନ ଆସେ। ତଦ୍ଭବ ଶବ୍ଦ କାହାକୁ କୁହନ୍ତି? ଆମେ ଜାଣୁ ଯେ କୌଣସି ଭାଷା ଅପରିବର୍ତ୍ତିତ ନୁହେଁ। ଲୋକ କଥା କହିବା ବେଳେ କଷ୍ଟ ଶବ୍ଦ ଉଚ୍ଚାରଣ ସହଜ ଭାବରେ କରିଥାନ୍ତି, ଯେମିତିକି ଚନ୍ଦ୍ରକୁ ଚାନ୍ଦ କହିଥାନ୍ତି, ଜ୍ୟୋତ୍ସ୍ନାକୁ ଜହ୍ନ କୁହାଯାଏ। ତ ଏଇଭଳି କ'ଣ ଆମେ କିଛି ଶବ୍ଦକୁ ଚେଞ୍ଜ କରିଥାନ୍ତି। ଏହିପରି ଭାବରେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଗୁଡ଼ିକ ତଦ୍ଭବ କୁହାଯାଏ। ତଦ୍ଭବ ମାନେ କ'ଣ? ତହିରୁ ଜାତ ବା ତହିରୁ ଭବ। ଯେଉଁ ଭାଷା ଗୁଡ଼ାକ କ'ଣ ହେଇଛି ନା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଆସିଛି, ଆମେ ତାକୁ ତଦ୍ଭବ ଶବ୍ଦ କୁହନ୍ତି। ଯେଉଁଟା ସଂସ୍କୃତରୁ ଉଦ୍ଭବ, ଆମେ ତାକୁ ତଦ୍ଭବ କୁହନ୍ତି। ମନେ ରଖିବେ ତଦ୍ଭବ ଶବ୍ଦ। ଏଇଠି ଦେଖନ୍ତୁ, ଉଦାହରଣ ଦେବେ। ଏଇଠି ମୁଁ କହିଛି ପାଞ୍ଚଟି ମିନିମମ୍ ମନେ ରଖିବେ, 2 ମାର୍କିଆ କ୍ୱେଶ୍ଚନ୍ ଆସେ। ନଦୀରୁ ହେଇଛି ନଈ, ଗ୍ରାହକରୁ ହେଇଛି ଗରାଖ, ଏଗୁଡ଼ାକ ବି ପଡ଼େ। ଗ୍ରାହକର ତତ୍ସମ ଶବ୍ଦ କ'ଣ? ତ ସେଇଗୁଡ଼ାକ ଏଗୁଡ଼ାକ ପଢ଼ିବେ। ଗୋଷ୍ଠୀରୁ ହେଇଛି ଗୋଠ। ତ ଏଗୁଡ଼ାକ ସବୁ ପଢ଼ିବେ, ହେଲା। ଏଗୁଡ଼ାକ ସବୁ ପଢ଼ିବେ, ଏସବୁ ତତ୍ସମ ଶବ୍ଦ। ତାପରେ ଦେଶଜ ଶବ୍ଦ। ଦେଶଜ ଶବ୍ଦ କାହାକୁ କୁହାଯାଏ? ଇଏ ବି 2 ମାର୍କିଆ ଆସିପାରେ, ଲଙ୍ଗ କ୍ୱେଶ୍ଚନ୍। ଦେଖନ୍ତୁ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିନେ ଏଇଠି 2 ମାର୍କିଆ ସବୁ ବି କମ୍ପ୍ଲିଟ୍ ହେଇଯାଉଛି। ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତିକ ଭାଷାରୁ ଆସିନାହିଁ। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହେଉଛି। କିଛି ଶବ୍ଦ ଦେଖନ୍ତୁ, ବହୁତ ଶବ୍ଦ ଅଛି ଯେଉଁଗୁଡ଼ାକ କ'ଣ ସଂସ୍କୃତ ଭାଷାରୁ ଆସିନି ବା ପ୍ରାକୃତିକ ଭାଷାରୁ ଆସିନାହିଁ। ସେଗୁଡ଼ାକ କ'ଣ ହେଇଛି ନା ଆମ ଦେଶରେ ବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ପୁଣି ଅନେକ ଶବ୍ଦ ଓଡ଼ିଶାରେ ବାସ କରୁଥିବା ଜନସାଧାରଣଙ୍କ ତୁଣ୍ଡରେ ମଧ୍ୟ ସୃଷ୍ଟି ହୋଇଛି। କିଛି ଶବ୍ଦ ଆମ ଓଡ଼ିଆମାନେ ସୃଷ୍ଟି କରିଛନ୍ତି, ଆଉ କିଛି ଶବ୍ଦ କ'ଣ ହେଇଛି, ଅନ୍ୟ ଶବ୍ଦରୁ ଆସିଛି। ଦେଶ ଶବ୍ଦ କାହାକୁ କହିବା ନା ଯେଉଁଗୁଡ଼ାକ ଆମ ଓଡ଼ିଆ ମାନେ ଆମ ଦେଶର ଲୋକ ଯେଉଁ ଶବ୍ଦକୁ ଉଦ୍ଭାବନ କରିଛନ୍ତି, ସେଇଆକୁ ଆମେ ଦେଶଜ ଶବ୍ଦ କହିବା। ଏ ପ୍ରକାର ଶବ୍ଦ ଗୁଡ଼ିକ ନିଜ ଦେଶର ମୂଳରୁ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକ ଦେଶ ଶବ୍ଦ ବା ଜାତ ଦେଶ ଶବ୍ଦ, ଦେଶଜ ଶବ୍ଦ ଆମେ କହିବା। ଯେଉଁଗୁଡ଼ାକ ଆମ ଦେଶରୁ ଜାତ, ସେଗୁଡ଼ାକ ଦେଶଜ ଶବ୍ଦ। ଦେଶଜ ଶବ୍ଦ ସେମିତି କ'ଣ କ'ଣ ମନେ ରଖିବେ? ଏଇଠି ଦେଖନ୍ତୁ, ଅଲରା, ଅଖାଡ଼ୁଆ, କତରା, କାକରା, କୁଟା, କୋରଡ଼ା। ତ ଏଇଗୁଡ଼ାକ ମନେ ରଖିଦେବେ, ମିନିମମ୍ 5 6ଟା କି 10ଟା ଖଣ୍ଡରୁ ମନେ ରଖିଦେବେ, ହେଲା। ଏଇସବୁ ଦେଶଜ ଶବ୍ଦ। ତାପରେ ବୈଦେଶିକ ଶବ୍ଦ ଦେଖନ୍ତୁ। ବୈଦେଶିକ ଶବ୍ଦ ଯଦି 20ଟା ବି ପଡ଼ୁଛି, ହେଲା, ବୈଦେଶିକ ଶବ୍ଦ ଯଦି 20ଟା ପଡ଼ୁଛି, ଆପଣ ଆରାମସେ ଲେଖିପାରିବେ। କିଛି ନ ହେବ, ଇଂରାଜୀ ଶବ୍ଦ ଲେଖିଦେବେ। ଇଂରାଜୀ ଶବ୍ଦ ହେଉଛି କ'ଣ? ଗୋଟେ ବୈଦେଶିକ ଶବ୍ଦ। ସେଟା ଇଂରାଜୀଟା ଆମ ଦେଶର କି? ଆମ ଦେଶର ନୁହେଁ। ବୈଦେଶିକ ଶବ୍ଦ କ'ଣ ନା ପୃଥିବୀର ଅନ୍ୟ କୌଣସି ଅଞ୍ଚଳରୁ ଯେଉଁ ଶବ୍ଦ ଆମ ଭାଷାରେ ଆସିକି ମିଶିଛି ବା ଆମେ ସେଟା ବି ବ୍ୟବହାର କରୁଛନ୍ତି, କିନ୍ତୁ ଆମ ଦେଶର ନୁହେଁ, ଅନ୍ୟ ଦେଶର ଶବ୍ଦ, ସେଇଆକୁ ଆମେ ବୈଦେଶିକ ଶବ୍ଦ କହିବା। ଏଇଠି ଦେଖନ୍ତୁ, ପୃଥିବୀର କୌଣସି ଭାଷା ଅବିମିଶ୍ରଣ ନୁହେଁ। ଆମ ଭାଷା ଓଡ଼ିଆ ମଧ୍ୟ ଅନ୍ୟ ଭାଷାରୁ ଶବ୍ଦ ଆହରଣ କରି ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଆମ ଓଡ଼ିଆ ଭାଷା କ'ଣ କରିଛି ନା ଅନ୍ୟ କିଛି ଭାଷାରୁ କ'ଣ କରିଛି, କିଛି କିଛି ଶବ୍ଦ ଆଣିକି ଆମ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି। ଏଗୁଡ଼ିକ ବୈଦେଶିକ ଶବ୍ଦ କୁହାଯାଏ। ଯେଉଁଟା ଆମ ଦେଶ ବାହାରୁ ଆସିଛି, ସେଇଟା ହେଲା ବୈଦେଶିକ ଶବ୍ଦ। ସିଏ ଇଂରାଜୀ ହଉ କି ଯେକୌଣସି ଶବ୍ଦ ବି ହଉ। ବିଭିନ୍ନ ଭାଷାଭାଷୀ ଲୋକ ବିଭିନ୍ନ କାରଣରୁ ପରସ୍ପର ସଂସ୍ପର୍ଶରେ ଆସିଲେ ଏହି ଆଦାନ ପ୍ରଦାନ ହୋଇଥାଏ। ଯେହେତୁ ବାଣିଜ୍ୟ କ୍ଷେତ୍ରରେ ଆମେ ଯାଇକି କ'ଣ ଅଲଗା ଜାଗାରେ ବାଣିଜ୍ୟ କାରବାର କରୁଛନ୍ତି, ଅନ୍ୟ ଆମେରିକାରେ ଧର ଆମ ଦେଶର ଲୋକ ରହୁଛନ୍ତି, ସେଇଥିପାଇଁ କ'ଣ ହୁଏ ନା ସେ ତାଙ୍କ ଶବ୍ଦର ଆମ ଶବ୍ଦ କିଛି ମିଶ୍ରଣ ଘଟେ। ନୀତିଦିନି ଚଳଣିରେ, ହାଟ ବଜାର, ଅନ୍ୟାନ୍ୟ କାର୍ଯ୍ୟରେ ଓଡ଼ିଆ ଭାଷାଭାଷୀ ଲୋକ ଆଦିବାସୀ ଭାଷାଭାଷୀ ଲୋକ ସହିତ ମିଶନ୍ତି। ତ ସେଇଭଳିଆ କ'ଣ ହୁଏ, ଯେଉଁଟା ଏତିକି ମନେ ରଖିବେ, ଯେଉଁଗୁଡ଼ାକ ଆମ ଦେଶର ନୁହେଁ, ଆମ ଶବ୍ଦ ଭଣ୍ଡାର ନାହିଁ, ଅନ୍ୟ ଶବ୍ଦ ଭଣ୍ଡାରରୁ ଆସିଛି, ସେଗୁଡ଼ାକ ହେଉଛି ବୈଦେଶିକ। ସେ ଦେଖନ୍ତୁ, ଏ ବୈଦେଶିକ ଶବ୍ଦ, ଆମେ ବୈଦେଶିକ ଶବ୍ଦ ଏଇସବୁ ଯାଉଛି। ଆଦିବାସୀ ଶବ୍ଦ ହେଲା ବୈଦେଶିକ, ଦ୍ରାବିଡ଼ ଶବ୍ଦ, ଆରବୀୟ ଶବ୍ଦ। ତ ଏଇଠି କ'ଣ କରିବେ, ଚାରିଟା ପାଞ୍ଚଟା ଲେଖା ମନେ ରଖିବେ। ଦେଖନ୍ତୁ, ଆଦିବାସୀ ଶବ୍ଦ ମିନିମମ୍ ଚାରିଟା ମନେ ରଖନ୍ତୁ। ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଉଳି, ହଡ଼ା, ଏଇସବୁ ହେଲା ଆଦିବାସୀ ଶବ୍ଦ। ତାପରେ ଦ୍ରାବିଡ଼ ଶବ୍ଦ କୋଉଗୁଡ଼ାକ? ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଏଇସବୁ ହେଉଛି ଦ୍ରାବିଡ଼ ଶବ୍ଦ। ଆରବୀୟ ଶବ୍ଦ, ବୈଦେଶିକ ଶବ୍ଦ ପଡ଼ିନେ ଏ ଆରବିକ ଶବ୍ଦ ଲେଖ କିମ୍ବା ଦ୍ରାବିଡ଼ ଶବ୍ଦ ଲେଖ, ଯେକୌଣସି ବି ଲେଖିପାରିବେ। ଯଦି କିନ୍ତୁ ପଡ଼ିବ ଦୁଇଟି ଆଦିବାସୀ ଶବ୍ଦ ଲେଖ, 1 ମାର୍କିଆ ପଡ଼ିବ ଦୁଇଟି ଆଦିବାସୀ ଶବ୍ଦ, ତ ଆପଣ ଏଇଠି ଦୁଇଟି ଲେଖିବେ। ଯଦି ଦ୍ରାବିଡ଼ ଶବ୍ଦ ପଡ଼ୁଛି ଧର 2 ମାର୍କିଆ, ପାଞ୍ଚଟି ଦ୍ରାବିଡ଼ ଶବ୍ଦ ଲେଖ, ପାଞ୍ଚଟି ଲେଖିବେ। ତ ସେଇ ହିସାବରେ ସବୁ ମନେ ରଖିଥିବେ। ତାପରେ ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ଏଇଠି ଅବକାରୀ, ଅମିନ, ଅନ୍ଦାଜ, ଅବଶୋଷ, ଏଇସବୁ ମନେ ରଖିଦେବେ। ତାପରେ ତୁର୍କୀ ଶବ୍ଦ କାବୁ, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଏଇସବୁ ହେଉଛି କ'ଣ ତୁର୍କୀ ଶବ୍ଦ। ତାପରେ ପର୍ତ୍ତୁଗୀଜ ଶବ୍ଦ କୋଉଟା? ଆତ, ଆଲମିରା, କାଜା, କାମିଜ, ଗିର୍ଜା, ପାଦ୍ରୀ, ଫିତା, ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ତାପରେ ଇଂରାଜୀ ଶବ୍ଦ ଏଟା ପଢ଼ିବା ଦରକାର ନାହିଁ। ଇଂରାଜୀ ଶବ୍ଦ ଯାହା ଦେଖୁଛନ୍ତି ଲେଖିପାରିବେ। ଇଂରାଜୀ ଶବ୍ଦ ସମସ୍ତେ ଲେଖିପାରିବେ। ଏଟାର 40ଟା କହିନେ ବି 40ଟା ଲେଖିଦେବେ। ସମାର୍ଥବୋଧକ ଶବ୍ଦ କାହାକୁ କୁହନ୍ତି? ଏଠି ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସମାର୍ଥବୋଧକ ଶବ୍ଦ କାହାକୁ କୁହନ୍ତି? ଦେଖନ୍ତୁ, ଯେଉଁମାନେ ଭିଡ଼ିଓକୁ ଫୁଲ୍ ଯାଏଁ ଦେଖିନଥିବେ, ସ୍କ୍ରିନସଟ୍ ନେଇକି ପଳେଇଥିବେ ଖାଲି ଫାଷ୍ଟ ଇୟରରେ, ତ ସେମାନେ ଏଇ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ କେମିତି ଆସେ, 1 ମାର୍କିଆ କ୍ୱେଶ୍ଚନ୍ କେଉଁଗୁଡ଼ାକ ଆସିବ, ତ ସେଗୁଡ଼ାକ ସେମାନେ ସ୍କିପ୍ ହେଇଯାଇଥିବ, ସେମାନେ ଜାଣିପାରିନଥିବେ। ସମାର୍ଥବୋଧକ ଶବ୍ଦ କାହାକୁ କୁହନ୍ତି? ଏଇଠି ଦେଖନ୍ତୁ, 2 ମାର୍କିଆ କ୍ୱେଶ୍ଚନ୍ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, ମୁଁ କହିଦେଉଛି। ଏଇଠି ବୈଦିକ ଶବ୍ଦ କାହାକୁ, ବୈଦେଶିକ ଶବ୍ଦ, ଦେଶଜ ଶବ୍ଦ, ଆଉ ଯେଉଁ ରହିଛି, ୟା ଭିତରୁ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ହେଲା। ଅଧିକ ଚାନ୍ସ ଅଛି ଏ ଦୁଇଟା ଭିତରୁ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ଏ ଚାରିଟା। ତାପରେ ଏଇଠି ଟିକେ ରହିବେ। ସମାର୍ଥବୋଧ ଶବ୍ଦ କାହାକୁ କୁହନ୍ତି? ଏକ ଅର୍ଥରେ ଏକାଧିକ ଶବ୍ଦ ମଧ୍ୟ ପ୍ରଚଳିତ ଅଛି। ଗୋଟିଏ ଅର୍ଥର ଏକାଧିକ ଶବ୍ଦ ପ୍ରଚଳିତ ଅଛି। ଏଭଳି ଶବ୍ଦ ଗୁଡ଼ିକ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ କୁହାଯାଏ। ପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଳ୍ପ କେତେକ କଥିତ ଭାଷାରେ ବ୍ୟବହୃତ ହୁଏ ଏବଂ ଅନ୍ୟ ଗୁଡ଼ିକ ଲିଖିତ ଭାଷା, ବିଶେଷ କାବ୍ୟ କବିତାରେ ବ୍ୟବହୃତ ହୁଏ। ସଂସ୍କୃତର ଅମରକୋଷ ଏହି ପର୍ଯ୍ୟାୟବାଚୀ ଶବ୍ଦ ଅଭିଧାନ। ଏଇଠି ଦେଖନ୍ତୁ, ଏଇଠି ଡାଇରେକ୍ଟ ଏଇଠି ଦେଇଛି, ଦେଖନ୍ତୁ, ଏଗୁଡ଼ାକ ସବୁ ପଢ଼ି ନେବେ। ଗୋଟିଏ ଶବ୍ଦ ଅନ୍ୟ, ସେଇଟା ହେଉଛି ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ? ଅଗ୍ନିର ଯେମିତି ଅନଳ, ଚିତ୍ରଭାନୁ, ନିଆଁ, ବନି, ଏସବୁ 1 ମାର୍କିଆ ଆସିବ। ଅମୃତର, ତ ଏଗୁଡ଼ାକ ପଢ଼ିବେ। ଏଇଠି ଯେତିକି ଅଛନ୍ତି, ସରି, ଯେତିକି କ୍ୱେଶ୍ଚନ୍ ଅଛି, ଏଗୁଡ଼ାକ ପଢ଼ନ୍ତୁ, ଏଗୁଡ଼ାକ ପଢ଼ନ୍ତୁ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2ର କ୍ଲାସ୍ କରିବା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି। ତ ସମସ୍ତେ କ'ଣ କରନ୍ତୁ, ପ୍ଲେ ଲିଷ୍ଟକି ଯାଇକି ଭିଜିଟ୍ କରନ୍ତୁ, ପ୍ଲେ ଲିଷ୍ଟର ସବୁ ଯାକ ମିଳିଯିବ। ତ ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।